ଦେଖ ପିଲାମାନେ, ଆଜି ସାହିତ୍ୟର ପୁରା ଅବଜେକ୍ଟିଭ, ପୁରା ବିଟ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଯେତିକି ହେବ ବିଟ୍ କ୍ୱେଶ୍ଚନ୍ ପୁରା ସବୁ ଯାହା ହେବ ଯଦି ସବୁ ଯାହା ବିଟ୍ କ୍ୱେଶ୍ଚନ୍, ସବୁ ଯାହା ପାଠରେ ମଧ୍ୟ ବିଟ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନୋକ୍ତ କେଉଁଟି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଏକ ଲାଳିକା ଅଟେ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା କୋଉଟା ରଚିତ ଦେଖିଲ ନା? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ତ ଲକ୍ଷ୍ମୀକାନ୍ତ ମହାପାତ୍ର ନୁହଁ, ଚହଟ ଚନ୍ଦ୍ରାନନ୍ଦ ଚମ୍ପୁ ବି ନୁହଁ, ଚମ୍ପୁ ସରିତ ମଧ୍ୟ ନୁହଁ। ନା ଚଟକ ଚନ୍ଦ୍ରହାସ ଚମ୍ପୁ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏକ ତାଙ୍କ ଦ୍ୱାରା ରଚିତ ଏକ ପୁସ୍ତକର ନାଁ ଚଟକ ଚନ୍ଦ୍ରହାସ ଚମ୍ପୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶିଖର ସମୀରା। ଶିଖର ସମୀରା କହିଲେ ଆମେ ନିମ୍ନଲିଖିତ କାହାକୁ ବୁଝାଇଥାଉ? ନା ଶିଖର ସମୀରା ଅର୍ଥ ହେଉଛି ଜଳ କଣାଯୁକ୍ତ ପବନ। କ'ଣ ନା ଜଳ କଣାଯୁକ୍ତ ପବନ ହେଉଛି ଶିଖର ସମୀରାର ଅର୍ଥ। 3 ନମ୍ବର କ୍ୱେଶ୍ଚନ୍ ଦେଖ, ଯେଉଁ ରୂପ ଧାରଣ କରି ପୃଥିବୀ ପ୍ରଳୟ ନିମନ୍ତେ ଶିବ ସିଂହନାଦ କରନ୍ତି ତାକୁ କ'ଣ କହନ୍ତି? ତାକୁ ଭୈରବ କୁହାଯାଏ। ନା ଭୈରବ ରୂପ ଧାରଣ କରିକି ହିଁ ଶିବ ପ୍ରଭୁ ନା କ'ଣ କରନ୍ତି? ସିଂହନାଦ ରଡ଼ି କରିଥାନ୍ତି, ସିଂହନାଦ କରନ୍ତି। କେଉଁ ରୂପ ଧରି? ନା ଭୈରବ ରୂପ ଧରି, ଶିବଙ୍କ ଅନ୍ୟ ଏକ ରୂପ। 4 ନମ୍ବର କ୍ୱେଶ୍ଚନ୍ ଦେଖ, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମର। ଏଠାରେ ଅଜ୍ରାମର ଶବ୍ଦ ଅର୍ଥରେ ବ୍ୟବହୃତ ହୋଇଛି। ନା ଅଜର ଅମର, ନା ଅମର ହେଇଯିବ ପୁରା। ଏ ଯେଉଁ ଶବ୍ଦ ଶୁଣିଲେ, ରଡ଼ି ଶୁଣିଲେ କ'ଣ ହେବ ନା ପୁରା ଅଜର ଅମର ତୁ ହେଇଯିବ। 5 ନମ୍ବର ଦେଖ, ବୈଦେଶ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ନା ଆମେ ଜାଣିଛେ ବୈଦେଶ ବିଳାସ କାବ୍ୟଟି 52 ଛାନ୍ଦ। କେତେ ଛାନ୍ଦ? ନା 52 ଛାନ୍ଦ। 6 ନମ୍ବର ଦେଖ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ବିଭୂତିଭୂଷଣ କାହାକୁ କୁହାଯାଏ? ନା ବିଭୂତିଭୂଷଣ କାହାକୁ କୁହାଯାଏ? ରାମଚନ୍ଦ୍ର ବିଭୂତିଭୂଷଣ କୁହାଯାଏ। ଯେତେବେଳେ ତାଙ୍କ ବନବାସ ହେଇଛନ୍ତି ସେତେବେଳେ ତାଙ୍କ କ'ଣ ବିଭୂତିକୁ ଦେହରେ ଧାରଣ କରିଛନ୍ତି, ସେ ରାମଚନ୍ଦ୍ର କ'ଣ କୁହାଯାଏ? ବିଭୂତିଭୂଷଣ ବୋଲି କୁହାଯାଇଛି। ସୁଖ ଶଯ୍ୟା କରିଛନ୍ତି, ବିଭୂତି ଭୁଞ୍ଜନ କରିଛନ୍ତି, ତ କିଏ କରିଛନ୍ତି ସବୁ? ନା ରାମଚନ୍ଦ୍ର ହିଁ କରିଛନ୍ତି। ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖ, 7 ନମ୍ବର, ନିମ୍ନୋକ୍ତ ପଙ୍କ୍ତି ଗୁଡ଼ିକ ମଧ୍ୟରୁ କେଉଁଟି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଅଂଶ ବିଶେଷ? ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଅଂଶ ବିଶେଷ ହେଉଛି ମାତୃ ଯଶୋଦା ତୁମ୍ଭେ ଆୟୁଷ୍ମାନ, କି ଲଢ଼ିବ ଆଶା ସେଇ ତ ନ ଜାଣେ, ଗଲାଣି ତ ଗଲା କଥାର ସଙ୍ଗୀତ। ନା ଗଲାଣି ତ ଗଲା କଥାର ସଙ୍ଗୀତ ହିଁ ହେଉଛି ଚନ୍ଦ୍ରାନନ୍ଦ ଚମ୍ପୁର ଏକ ଅଂଶ ବିଶେଷ। 8 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ କାବ୍ୟମାନଙ୍କ ମଧ୍ୟରେ କେଉଁଟି ରାଧାନାଥ ରାୟଙ୍କ ଅନୁଦିତ କାବ୍ୟ? ନା ରାଧାନାଥ ରାୟଙ୍କ ଅନୁଦିତ କାବ୍ୟ ହେଉଛି ତୁଳସୀ ସ୍ତବକ। କ'ଣ ନା ତୁଳସୀ ସ୍ତବକ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କଳକଣ୍ଠେ କଣ୍ଠେ କହିଲା, ଏଇଠାରେ କଳକଣ୍ଠ କାହାକୁ କୁହାଯାଏ? ନା କଳକଣ୍ଠେ କଣ୍ଠେ କହିଲା ହେଉଛି ଏଇଟା କୋଇଲିକୁ କୁହାଯାଏ। କଳକଣ୍ଠେ କଣ୍ଠେ କହିଲା ଆମର ଏଇଟା କିଏ କହିଛି? ନା କୋଇଲି କୁହାଯାଇଛି। ନା ନେକ୍ସଟ କ୍ୱେଶ୍ଚନ୍ ଦେଖ, ମଙ୍ଗଳ ଉଇଲା ଉଷା ଏଇ କବିତାରେ ଲୋକେ କାହାକୁ ଭାଗ୍ୟବତୀ? ନା ଏଇଟା ତ ତମସାକୁ କୁହାଯାଇଛି, ତୁ ଭାଗ୍ୟବତୀ ବୋଲି ଆମେ କହିଛେ। ଦେଖ 11 ନମ୍ବର ଦେଖ, କେଉଁ ଚିନ୍ତାଧାରାର କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଆନ୍ଦୋଳନ ଜାରି ରଖିଥିଲା? ନା ସାମ୍ୟବାଦ ଚିନ୍ତାଧାରା ରଚନା ପାଇଁ। 12 ନମ୍ବର ଦେଖ, ନିରାଶା ମଧ୍ୟରେ ଆଶାର ସଞ୍ଚାର ନିମନ୍ତେ ଅନନ୍ତ ପଟ୍ଟନାୟକଙ୍କ ନିମ୍ନତା କେଉଁ ଉକ୍ତିଟି ପ୍ରଯୁଜ୍ୟ? ଲୁପ୍ତ ହେବାର ଜାତି ଉପଜାତି, ମରଣ ଦ୍ୱାର ଚରଣ ଅରପି, ମରୁପଥ ନିର୍ଜର ସୁଜି। ହଁ, ମରୁପଥେ ପଥେ ନିର୍ଜର ସୁଜି, ଏଇ ଉକ୍ତିଟି ପ୍ରଯୁଜ୍ୟ। 13 ନମ୍ବର ଦେଖ, ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପୁସ୍ତକ ଓ ସଞ୍ଚୟନ ରଚୟିତା କିଏ? ନା ବିଦ୍ୟୁତ ପ୍ରଭା ଦେବୀ। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କିଏ ନା ସଞ୍ଚୟନ ପାଇଁ? ନା ବିଦ୍ୟୁତ ପ୍ରଭା ଦେବୀ ତାଙ୍କେ ସଞ୍ଚୟନର ରଚୟିତା। ଆଉ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କୃତ ମଧ୍ୟ ପାଇଛନ୍ତି ଏଇ ସଞ୍ଚୟନ ପାଇଁ। 14 ନମ୍ବର ଦେଖ, ବିଦ୍ୟୁତ ପ୍ରଭା ଦେବୀଙ୍କ ସର୍ବସାମାଟି କବିତାରେ ଥିବା ପଦ୍ୟାଂଶ ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଭାରତ ମାତାର ନିମ୍ନ କେଉଁ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରେ? ନା ପରାଧୀନତା। ଦାରିଦ୍ର୍ୟ ନାହିଁ, ଅଶିକ୍ଷା ନାହିଁ, କୁସଂସ୍କାର ଏସବୁ ନାହିଁ, ନା ପରାଧୀନତା ଉପରେ, ପରାଧୀନତା ସମ୍ପର୍କରେ ସୂଚନା ପ୍ରଦାନ କରୁଛି ସର୍ବସାହା ମାଟି। 15 ନମ୍ବର ଦେଖ, ଉମାଚରଣ ଦାସ ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ ଥିଲେ? ନା ଉମାଚରଣ ଦାସ ତତ୍ତ୍ୱାବଧାରକ ଥିଲେ। 16 ନମ୍ବର ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତ ପ୍ରବନ୍ଧରେ ନିମିତ୍ତ କେଉଁ ବାଦ୍ୟଯନ୍ତ୍ରର ନାମ ପ୍ରଦାନ କରାଯାଇ ନାହିଁ? ନା କେନ୍ଦ୍ରା କରାଯାଇଛି, ଗୋପୀଯନ୍ତ୍ର କରାଯାଇଛି, ରାମଦୋଳି କରାଯାଇଛି, ବୀଣା ହିଁ କରାଯାଇ ନାହିଁ। 17 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ପ୍ରବନ୍ଧଟି ବସୁଧୈବ କୁଟୁମ୍ବକମ ଭାବନାରେ ପରିପୁଷ୍ଟ ହେଇଛି। ବସୁଧୈବ କୁଟୁମ୍ବକମର ପରିପୁଷ୍ଟ ହେଇଛି ଜନ୍ମଭୂମି। ନା ସଭ୍ୟତା ବିଜ୍ଞାନ ତ ନୁହେଁ ବସୁଧୈବ କୁଟୁମ୍ବକମ। ମାତୃଭାଷା ଲୋକଶିକ୍ଷା ମଧ୍ୟ ନୁହେଁ। ନରେନ୍ଦ୍ର ବିବେକାନନ୍ଦ ମାନେ ଜନ୍ମଭୂମିରେ ବସୁଧୈବ କୁଟୁମ୍ବକମ ବିଷୟରେ ଲେଖାଯାଇଛି। 18 ନମ୍ବର ଦେଖ, ନିମ୍ନତା କେଉଁଠି ଆୟୁସୂର୍ଯ୍ୟ ଶବ୍ଦର ଭାବକୁ ପ୍ରକଟ କରେ? ନା ଆୟୁ ସୂର୍ଯ୍ୟ ଶବ୍ଦର ପ୍ରଭାବ ନା ଗତିଶୀଳତା। ନା ଗତିଶୀଳ, ଆୟୁ ସୂର୍ଯ୍ୟର ଶବ୍ଦର ଅର୍ଥ ହେଉଛି ନା ଗତିଶୀଳତା, ତାର ଭାବ ପ୍ରକାଶ କରୁଛି। 19 ନମ୍ବର ଦେଖ, କାହାକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ବଂଶୀଧର ସାମନ୍ତରାୟ କହିଛନ୍ତି? ନା ବିଜ୍ଞାନ। ନା ବିଜ୍ଞାନ ହିଁ ଅବଲମ୍ବନ କରି ଲୋକମାନେ ଆଧୁନିକ ଯୁଗରେ ଉନ୍ନତ ହେଇପାରିବ। ଯଦି ବିଜ୍ଞାନ ଯଦି ସେ ଧରୁନି ଆଧୁନିକ ଯୁଗରେ, ଯଦି ସେ କେବେ ଉନ୍ନତ ଜୀବନରେ ଉନ୍ନତ କରିପାରିବ ନାହିଁ। ଆଧୁନିକ ଯୁଗ ହିଁ ବିଜ୍ଞାନ ହିଁ ଧରିବାକୁ ପଡ଼ିବ। 20 ନମ୍ବର ଦେଖ, ନିମ୍ନତ କେଉଁଠି ବୈଷୟିକ ଉନ୍ନତିର ଅନ୍ତର୍ଭୁକ୍ତ ନୁହେଁ? ବୈଷୟିକ ଉନ୍ନତି ତ ଗମନାଗମନ ତ ନୁହେଁ ସେ ଦେଇଛି। ଗମନାଗମନ ତ ହେବ, ଦୂରସଞ୍ଚାର, ଆଧୁନିକ ଚିକିତ୍ସା ନା ଯୋଗଟା ଅନ୍ତର୍ଭୁକ୍ତ ନୁହେଁ। ଆଧୁନିକ ଚିକିତ୍ସା, ଦୂରସଞ୍ଚାର, ଗମନାଗମନ ସବୁ ବୈଷୟିକ ଉନ୍ନତିରେ ଯାଉଛି। ଏ ଯୋଗ କିଛି ନାହିଁ। 21 ନମ୍ବର ଦେଖ, ଇସ୍ରାଏଲର ଆଧୁନିକ ଭାଷାର ନାମ କ'ଣ? ହିବ୍ରୁ। ଇସ୍ରାଏଲର ଆଧୁନିକ ଭାଷା ହେଉଛି ହିବ୍ରୁ। ନେକ୍ସଟ ଦେଖ, କିଏ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ବୋଲି କହିଛନ୍ତି? ନା ଗାନ୍ଧିଜୀ କହିଛନ୍ତି। ମଧୁସୂଦନ ରାଓ, ଗଙ୍ଗାଧର ମେହର, ଉପେନ୍ଦ୍ର, ଗାନ୍ଧିଜୀ କହିଛନ୍ତି। କ'ଣ କହିଛନ୍ତି? ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ବୋଲି। 23 ନମ୍ବର ଦେଖ, ଶ୍ରୀ ରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଥିଲେ? ନା ଶ୍ରୀ ରାମକୃଷ୍ଣ 21 ଜଣ ସନ୍ନ୍ୟାସୀ ଥିଲେ। 24 ଦେଖ, ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାନ୍ତରେ? ନା ଦକ୍ଷିଣ। ଆମେ ଜାଣିଛେ କନ୍ୟାକୁମାରୀ ଦକ୍ଷିଣରେ ଅଛି, ଶେଷର ପୁରା ଭାରତର ଶେଷରେ କିଏ ଅଛି? ନା କନ୍ୟାକୁମାରୀ। କବିବର ରାଧାନାଥ ରାୟଙ୍କ ରଚିତ ବଙ୍ଗୀୟ ବ୍ୟଙ୍ଗ କାବ୍ୟର ନାମ କ'ଣ? ବ୍ୟଙ୍ଗ କାବ୍ୟର ନାମ ହେଉଛି ଦରବାର, ରାଧାନାଥ ରାୟଙ୍କ। ଇଏ ତାଙ୍କର ବହୁତ ଶ୍ରେଷ୍ଠ ବ୍ୟଙ୍ଗ୍ୟ କାବ୍ୟ ମଧ୍ୟ କୁହାଯାଏ ଦରବାରକୁ। 26 ନମ୍ବର ଦେଖ, ପଲ୍ଲୀ କବି ନନ୍ଦକିଶୋର ବଳଙ୍କ କବିତା ମାନଙ୍କରେ କେଉଁ ଉପାଦାନଟି ପରିଲକ୍ଷିତ ହୁଏ ନାହିଁ? ନା ପଲ୍ଲୀ ବିମୁଖତା ହୁଏ ନାହିଁ। ପଲ୍ଲୀ ପ୍ରକୃତି, ପଲ୍ଲୀ ସଂସ୍କୃତି, ପଲ୍ଲୀ ଜୀବନ ଏସବୁ ତ ପରିଲକ୍ଷିତ ହୁଏ ନାହିଁ। କୋଉଟା ଦେଇଛି? ପଲ୍ଲୀ ବିମୁଖତା। ପଲ୍ଲୀକୁ ଯେ ବିମୁଖତା କରିଦେଇଛି ନା, ଆଜିକାଲି ଲୋକମାନେ କ'ଣ କରୁଛନ୍ତି? ନିଜ ଗ୍ରାମ ସବୁ ବିମୁଖତା କରିକି ସହରକୁ ବାହାରକୁ ଯାଇକି ସମସ୍ତେ ଜୀବନ ସ୍ଥାପନ କରୁଛନ୍ତି, ଜୀବନଯାପନ କରୁଛନ୍ତି। ସମସ୍ତେ ପଲ୍ଲୀର କ'ଣ କରୁଛନ୍ତି? ପଲ୍ଲୀକୁ ବିମୁଖତା କରିଦେଇଛନ୍ତି, ପଲ୍ଲୀକୁ ସବୁ ଗ୍ରାମକୁ ସବୁ ଭୁଲି ଯାଇଛନ୍ତି। 27 ନମ୍ବର, କାଠୁରିଆକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ଦେଇ ଲେଖକ ତାକୁ କେତେ ଫେରସ୍ତ କରିବାକୁ କହିଲେ? ଆମେ ଜାଣିଛେ ନା କାଠୁରିଆକୁ ଯେତେବେଳେ ଲେଖକ କ'ଣ ଦେଲେ, 2 ଖଣ୍ଡ 2 ଟଙ୍କିଆ ଦେଲେ, ସେ ତ ତାକୁ କ'ଣ କେତେ ନା ଫେରସ୍ତ କରିବେ? ନା ଚାରଣା ପଇସା ଫେରସ୍ତ କରିବାକୁ ଦେଲେ। କାଠୁରିଆର ଗୋଦାମରେ ଥିବା କୁରାଢ଼ୀର ଓଜନ କେତେ ଥିଲା? ନା କାଠୁରିଆର ଯେଉଁ ଗୋଦାମ ଥିଲା କୁରାଢ଼ୀର ଓଜନ 2 କିଲୋ ଅଧେ। କେତେ ନା 2 କିଲୋ ଅଧେ। କେଉଁ ପୁସ୍ତକ ନିମନ୍ତେ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନା ଗାନ୍ଧୀ କଥାମୃତ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ କିଏ ପାଇଥିଲେ? ନା ନନ୍ଦିନୀ ଶତପଥୀ ପାଇଥିଲେ, ପୁରସ୍କାର ପାଇଥିଲେ। 30 ନମ୍ବର ଦେଖ, କଳିଙ୍ଗ ଯୁଦ୍ଧରେ କେଉଁ ନଦୀରେ ରକ୍ତର ସୁଅ ଛୁଟିଥିଲା? ନା କଳିଙ୍ଗ ଯୁଦ୍ଧରେ ଦୟା ନଦୀରେ ହିଁ ରକ୍ତର ସୁଅ ହୋଇଥିଲା, ସୁଅ ଉପରେ ଛୁଟିଥିଲା। ଦୟା ନଦୀ କୂଳରେ କ'ଣ ହେଇଥିଲା? ଯୁଦ୍ଧ ହେଇଥିଲା, କଳିଙ୍ଗ ଯୁଦ୍ଧ। ସେ ଯୁଦ୍ଧରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ତାଙ୍କର ରକ୍ତ ସେ ବୋହି ନଦୀକୁ ବୋହି ପୁରା ନଦୀ ମଧ୍ୟ ରକ୍ତାକ୍ତ ହେଇଥିଲା ବୋଲି କୁହାଯାଏ। 31 ନମ୍ବର ଦେଖ, ନଟବର ବାବୁ ଧୁମ୍ ଖରାବେଳଠାରେ ଗାଁକୁ ଆସିବାର କାରଣ କ'ଣ? ନା ଆମେ ଯାହା ପଠେଇଛୁ ନଟବର ବାବୁ ସେ ଖରାବେଳେ କ'ଣ ଗାଁକୁ ସେ ଆସୁଥିଲେ? ନା ତାଙ୍କ ବୋଉଙ୍କର ଦେହ ଖରାପ ହୋଇଥିବାରୁ। ବରଗଛ କିପରି ତାର ସବୁ ସନ୍ତାନକୁ ଆନନ୍ଦରେ ଆଲିଙ୍ଗନ କରି ରଖିଥାଏ? ନା ବର ସହସ୍ର ବାହୁ ମେଲେ। ଆମେ ଜାଣିଛେ ତାର ଶାଖାକୁ ହିଁ ଆମେ ସହସ୍ର ବାହୁ କୁହାଯାଇଛି। ତାର ଶାଖାକୁ କ'ଣ କରେ? ଶାଖା ଦ୍ୱାରା ତଳେ ଛାଇ ପ୍ରଦାନ କରିକି, ତାର ଛାଇ ପ୍ରଦାନ କରିକି ତା ଗଛ ମୂଳେ ସମସ୍ତେ କ'ଣ କରନ୍ତି? ଆଶ୍ରୟ ନିଅନ୍ତି। ତ ଏଠାରେ ତାର ଶାଖାକୁ ହିଁ କ'ଣ କୁହାଯାଇଛି? ସହସ୍ର ବାହୁ କୁହାଯାଇଛି। 33 ନମ୍ବର ଦେଖ, ନା ପୂରବୀଙ୍କ ମୃତ୍ୟୁ କିପରି ହୋଇଥିଲା? ନା ପୂରବୀଙ୍କ ମୃତ୍ୟୁ ମାଡ୍ରାସରେ କାର୍ ଆକ୍ସିଡେଣ୍ଟରେ ହେଇଥିଲା। 34 ନମ୍ବର ଦେଖ, କ୍ୟାପ୍ଟେନ୍ ମହାପାତ୍ରଙ୍କ ଜଳଖିଆ ବରାଦ ଶୁଣି ସୁବ୍ରତ ବାବୁଙ୍କ ମନରେ କେଉଁ ଭାବ ସୃଷ୍ଟି ହୋଇଥିଲା? ନା ଅସହାୟ ସୃଷ୍ଟି ହେଇଥିଲା। କ୍ୟାପ୍ଟେନ୍ ମହାପାତ୍ରଙ୍କ ଜଳଖିଆ ବରାଦ ଶୁଣି ଅସହାୟ ସୃଷ୍ଟି ହେଇଥିଲା ତା ମନରେ।
35 ନମ୍ବର ଦେଖ, ନରସିଂହ ଦେବ କାହା ଅନୁରୋଧରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ଆମେ ଜାଣିଛେ ଛାୟା ମହାଦେବୀଙ୍କ ଅନୁରୋଧ କ୍ରମେ ହିଁ ଆମ ରାଜା ନଙ୍ଗଳ ନରସିଂହ ଦେବ କ'ଣ କରିଥିଲେ? ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। 36 ନମ୍ବର ଦେଖ ନା, ବାଳକଟି ଉଡ଼ୁଅଛି, ଏଇ ବାକ୍ୟରେ ଶୁଦ୍ଧ ବାକ୍ୟର କେଉଁ ଲକ୍ଷଣ ଭାବ ରହିଛି? ନା ଯୋଗ୍ୟତା। ବାଳକଟି ଉଡ଼ୁଅଛି ତ ଯୋଗ୍ୟତା ନା ଯୋଗ୍ୟତା ଦେଖି, ଯୋଗ୍ୟତା ହେଉଛି ଆମେ ଯୋଗ୍ୟତା କେମିତି ଜାଣିବା? ଏବେ ଜଣର ଯାହା ଯୋଗ୍ୟ ସେ କାମ ସେ କରିପାରିବ। ବାଳକ ଉଡ଼ିପାରିବ କି? ତ ଏଠି କ'ଣ କେଉଁ ବାକ୍ୟ ଲକ୍ଷଣ ନା ଯୋଗ୍ୟତା। ଏବେ କହିବା ନା ପେଙ୍ଗୁଇନ ପକ୍ଷୀ ଉଡ଼ୁଛି, ତ ଏଇଟା କେବଳ ହେବ କି? ଏଟା କ'ଣ ତାଠି କେଉଁ ଲକ୍ଷଣ ଦେଖାଯାଏ? ନା ଯୋଗ୍ୟତା। ତନୁଜା ନାଚୁ, ଏହାକୁ ଭାବ ବାଚ୍ୟରେ ରୂପାନ୍ତର କଲେ କ'ଣ ହେବ? ନା ତନୁଜା ନାଚୁ ଭାବ ବାକ୍ୟରେ ଯଦି ପ୍ରକାଶ କରିବା ନା ତନୁଜାର ନାଚ ହେବ, ଏଇଟା ତ ହେବନି। ତନୁଜାର ନାଚ ଚାଲିଛି, ଏଇଟା ବି ହେବନି। ତନୁଜା ନାଚିବ ବି ହେବନି। ତନୁଜା ନାଚୁ, ତନୁଜାର ନାଚ ହେଉ ବୋଲି ଏଠି ଭାବ ପ୍ରକାଶ କରିପାରିବା। ରାବଣ ଏଇ ଶବ୍ଦରେ ନର କାହିଁକି ଅଣ ହୋଇଛି? ନତ ସତ ବିଧିରେ ଆମ ଏଇଟା ପଡ଼ୁଛି। ଆମେ ରାବଣ ଏଇ ଶବ୍ଦରେ ନର କାହିଁକି ଅଣ ହେଇଛି ବୋଲି ନା ଅନ୍ତସ୍ଥ ଉ ପରେ ନଥିବାରୁ। ଆମେ ଜାଣିଛେ ଯେ କେତେଟା ଶବ୍ଦ ପରେ ଯଦି ନଥିବ ଉଚ୍ଚାରଣ ହେବ ନ, ତାହେଲେ କ'ଣ ହେବ? ନଟା ଅଣ ହେଇଯିବ। ଣତ ସତ ଭିତରେ ଆମେ ପଢ଼ିଛେ। ସେଇଟା ବି ସେମିତି ଅନ୍ତସ୍ଥରେ ଯଦି ଉ ଥିବାରୁ ନ, ଓ ଥିବାରୁ ନଟା ଅଣର ଉଚ୍ଚାରଣ ହେଇଛି, ଅଣ ଶବ୍ଦରେ ପରିଣତ ହେଇଛି। ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖ, 39 ଦେଖ, ଅଗ୍ନିସାତ ଏ ଶବ୍ଦରେ ସ କାହିଁକି ସ ହୋଇନାହିଁ? ନା କାହିଁକି ସ ହୋଇନାହିଁ ନା ଆମର ଏଇଟା ସାତ ପ୍ରତ୍ୟୟ ଯୋଗୁଁ। ଅଗ୍ନିସାତ ଏଇଟା ଗୋଟେ ସାତ ପ୍ରତ୍ୟୟ ୟୁଜ୍ ହେଇଛି, ସେଥିପାଇଁ ସଟା ନା ଆମର ପସ ହୋଇନାହିଁ, ମୋ ସଟା ପସ ହେଇନାହିଁ। ଦେଖ 40 ନମ୍ବର ଦେଖ, 40 ନମ୍ବର, ସୃଜନ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ନା ସୃଜନ ଆମର କେଉଁ ପ୍ରକାର ଅଶୁଦ୍ଧି? ସୃଜନ ନା ହଁ, ଏଇଟା କୃଦନ୍ତଗତ ଅଶୁଦ୍ଧି ରହିଅଛି। ବନାନ ତଦ୍ଧିତ ସମସ୍ତ ନାହିଁ, ହଁ କୃଦନ୍ତଗତ ହିଁ ରହିଅଛି। 41 ନମ୍ବର ଦେଖ, ଅହର୍ନିଶି ଏଇ ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି ଅଟେ? ଅହର୍ନିଶି ସମାସଗତ ଅଶୁଦ୍ଧି ଅଟେ। ବିସର୍ଜନ ଶୁଦ୍ଧ ରୂପଟି କ'ଣ ଅଟେ? ବିସର୍ଜନ ଶୁଦ୍ଧ ରୂପଟି ହେବ ଡିଟା ହେବ, ସ ଭୁଲ ଅଛି, ଠିକ୍ ସେ କରିବାକୁ ପଡ଼ିବ। 43 ନମ୍ବର ଦେଖ, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ଶ୍ୱାସଘାତକୁ କ'ଣ କୁହାଯାଏ? ଆମେ ଜାଣିଛେ କିଛିଟା ପଦ ଅଛି, ତ ଆମେ ମଝିରେ ମଝିରେ କ'ଣ ଆମେ ଶ୍ୱାସ ବିଶ୍ରାମ ଦେଉଛେ, ନେବାକୁ ହୋଇଥାଏ। ଆକୁ ଏଇ ଯେଉଁ ବିଶ୍ରାମ ଶ୍ୱାସଘାତକୁ କ'ଣ କୁହାଯାଏ? ନା ଯତି ବା ଯତିପାତ କୁହାଯାଏ। ହେତୁ ରଖିଥାଅ, ଯେତେବେଳେ ଆମେ କିଛି ପଢ଼ିଲା ସମୟରେ, କିଛି ଶବ୍ଦ ପଢ଼ିଲା ସମୟରେ ମଝିରେ ଆମେ କ'ଣ ହେଉଛି ବିଶ୍ରାମ ନେଉଛେ ନା ନାହିଁ, ନେଇକି ଆଉ ଥରେ ଷ୍ଟାର୍ଟ କରୁଛେ, ତାକୁ ହିଁ କ'ଣ କୁହାଯାଏ? ନା ଯତି ବା ଯତିପାତ କୁହାଯାଏ। ଦୁଇଟି ପାଦରେ ଗୋଟିଏ ପାଦ, ଦୁଇଟି ପାଦରେ ଗୋଟିଏ ପଦ, ପ୍ରତିଟି ପାଦରେ ଅକ୍ଷର ସଂଖ୍ୟା 12, ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବା ଛନ୍ଦର ନାମ କ'ଣ? ମାନେ ଯତିପାତ ମାନେ ସେ ପଦରେ ଆମେ କ'ଣ ନା ବିଶ୍ରାମ ନେବା, ନା ତାକୁ କ'ଣ କୁହାଯାଏ? ନଟବାଣୀ ବା ବିଭାସ କେଦାର କୁହାଯାଏ। ନା ତୃତୀୟ, ଷଷ୍ଠ, ନବମ, ଶେଷ ପଦରେ ଆମେ ଯତିପାତ କରୁଛେ ବା କିଛି ଆମେ କ'ଣ କରୁଛେ, ବିଶ୍ରାମ ନେଉଛେ, ତ ତାକୁ କ'ଣ କୁହାଯାଏ? ନଟବାଣୀ ବା ବିଭାସ କେଦାର କୁହାଯାଏ। ପ୍ରକୃତ ବସ୍ତୁରେ ଅପକୃତ ବସ୍ତୁର ସମମାନ ବା ତର୍କଣା କରାଗଲେ ଏହା କି ପ୍ରକାର ଅଳଙ୍କାର କୁହାଯାଏ? ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ପ୍ରକୃତ ବସ୍ତୁରୁ ଯଦି ଅପକୃତ ବସ୍ତୁରେ ଆମେ ଯଦି ସମ୍ଭାବନା ତର୍କଣା କରୁଛେ, ତାକୁ ଉତ୍ପ୍ରେକ୍ଷା କୁହାଯାଏ। ଉପମାନ ଓ ଉପମେୟର ମଧ୍ୟରେ ଅଭେଦ କଳ୍ପିତ କଥିତ ହେଲେ ଓ ଉପମେୟର ଅପମାନର ଆରୋପ ହେଲେ ଏହା କି ପ୍ରକାର ଅଳଙ୍କାର ହୁଏ? ନା ରୂପକ ଅଳଙ୍କାର ହୁଏ। ହୁଙ୍କା ପିଠା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଠାରେ କିଛି ନ ବୁଝି ହଠାତ୍ ସବୁରେ କାମରେ ଲାଗିଯିବା। ହୁଙ୍କା ପିଠା କିଛି ଜାଣିନଥିବେ, କିଛି ମାନେ ହୁଙ୍କା ପିଠା ଖାଲି ସବୁ କରିଦେଇ ସବୁ ଏଟା କରିଦେଇ ସେଟା, ତାକୁ ହୁଙ୍କା ପିଠା କୁହାଯାଏ। ମାନେ କିଛି କରିପାରିନଥିବେ। 48 ନମ୍ବର ଦେଖ, ବୃଥା ପରିଶ୍ରମ ଅର୍ଥରେ ବ୍ୟବହୃତ ରୂଢ଼ିଟା। ବୃଥା ମାନେ କୋଉଠି ପହଁରିବା, ଏଇଟା ହେଉଛି ବୃଥା ପରିଶ୍ରମ। ତା ମିନିଂ ଗାଲରେ ହାତ ଦେବା ତ ସେଇଟା ଆମର ସେଠି ଚିନ୍ତା କରିବା, ଖାଲିରେ ପକାଇବା କି ଅନ୍ୟର ଅନଷ୍ଟି କରିବା, ନଷ୍ଟି ଅନ୍ୟର ଅନଷ୍ଟି ଭାବିବା, ଚିନ୍ତା କରିବା। ତ କୋଉଠି ପହଁରିବା, କୋଉଠି ପହଁରିବା ହିଁ ହେବ ବୃଥା ପରିଶ୍ରମ। ଛୋଟ ସାପର ବଡ଼ ବିଷ, ଏ ଲୋକମାନେ କେଉଁ ନା କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଲୁଚି ରହିଥାଏ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ହିଁ ହେବ ଆନ୍ସର। ପଛ ଦେଖ, ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକମାନେ ଏଠି କ'ଣ ନା ଅଧିକ ସମ୍ପର୍କ ଯଦି ଥିବ ମିଳାମିଶା ସମ୍ମାନ ହ୍ରାସ ପାଏ ନା ଅତି ପରିଚୟ ଗୌରବ ନଷ୍ଟ। ଏଇଟା ଆ ପାଇଁ ଏଇ ଲୋକବାଣୀ ହିଁ ଉପଯୋଗ୍ୟ। ଅତି ପରିଚୟରେ ଗୌରବ ନଷ୍ଟ। ଦିଗ ଦି ଜନ୍ଦା ଅଧିକ ସମ୍ପର୍କ ମିଳାମିଶାରେ ସମ୍ମାନ ହ୍ରାସ ପାଉଛି, ଅତି ପରିଚୟ ଗୌରବ ନଷ୍ଟ, ଏଇ ଲୋକବାଣୀ ହିଁ ହେବ। ତ ଆଉ ଗୋଟେ ଅବଜେକ୍ଟିଭ ଦେଖ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀ ଗୀତଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା, ଲାଭ କରିଛି? ନା 2020ରେ ବନ୍ଦେ ଉତ୍କଳ ଜନନୀ ଗୀତଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା। ଉତ୍କଳ ସୁରବର ଦର୍ପିତ ଗେହା, ଏଇଠାରେ ସୁରବର ବୋଲି କାହାକୁ କୁହାଯାଏ? ସୁରବର ମାନେ ଶ୍ରେଷ୍ଠ, ସୁରବର ମାନେ ଶ୍ରେଷ୍ଠ ବୀର ଯିଏ, ବୀରମାନଙ୍କୁ ଏଠି କୁହାଯାଇଛି ସୁରବର, ସୁରବର। 3 ନମ୍ବର ଦେଖ, ଧ୍ୟାନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ଏଠାରେ ପାଣ୍ଡବ ସୁନ୍ଦର କିଏ? ନା ପାଣ୍ଡବ ଭୀମଙ୍କୁ କୁହାଯାଏ। ଧ୍ୟାନରେ ଚିନ୍ତିଲା ପାଣ୍ଡବ ସୁନ୍ଦର ଭୀମଙ୍କୁ କୁହାଯାଏ। ସ୍କନ୍ଦ ପୁରାଣରେ ସୂଚନା ଅନୁସାରେ ନିମ୍ନ କେଉଁ ଦ୍ୱୀପଟି ନବଦ୍ୱୀପର ଅନ୍ତର୍ଭୁକ୍ତ ନୁହେଁ? ନା ଅରୁଣ ଦ୍ୱୀପ ଅନ୍ତର୍ଭୁକ୍ତ ନୁହେଁ। ସମୟ ଦ୍ୱୀପ, ନାଗଦ୍ୱୀପ, ଇନ୍ଦ୍ରଦ୍ୱୀପ ଭିତରୁ ଅରୁଣ ଦ୍ୱୀପ ହିଁ ଅନ୍ତର୍ଭୁକ୍ତ ନୁହେଁ। ଲକ୍ଷଣ ଦୋଷ ଚିଲିକା କେଉଁ ପ୍ରକାର? ଆମେ ଜାଣିଛେ ଚିଲିକାଟା ଗୋଟେ ଖଣ୍ଡ କାବ୍ୟ। କିଏ ଲେଖିଛି? ଲେଖକ କିଏ? ନା ରାଧାନାଥ ରାୟଙ୍କ ଚିଲିକା କାବ୍ୟ, ଖଣ୍ଡ କାବ୍ୟରୁ ଚିଲିକାର ସାଇନ୍ତନ ପଦ୍ୟାଂଶଟି ଆସିଅଛି। 6 ନମ୍ବର ଦେଖ, ଏ ଲୀଳା ରଞ୍ଜଦେବୀ ଦେବୀ ବାଗୀଶ୍ୱରୀ, ଏ ପଦର ଉଲ୍ଲେଖ ବାଗୀଶ୍ୱରୀ କିଏ? ବାଗୀଶ୍ୱରୀ ଆମେ ଜାଣିଛେ ସରସ୍ୱତୀଙ୍କର ଅନ୍ୟ ନାମ, ଅନ୍ୟ ନାମ ହେଉଛି ବାଗୀଶ୍ୱରୀ। ତ ଏଠାରେ ଏ ଲୀଳା କରିଛନ୍ତି ବାଗୀଶ୍ୱରୀ ମାନେ ସରସ୍ୱତୀ ମାଙ୍କୁ ହିଁ ବୁଝାଯାଇଛି, କୁହାଯାଇଛି। 7 ନମ୍ବର ଦେଖ, ନିମ୍ନଲିଖିତ କାବ୍ୟ ଗୁଡ଼ିକ ମଧ୍ୟରୁ କେଉଁ କାବ୍ୟଟି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ? ଲାବଣ୍ୟବତୀ ନୁହେଁ, ଉଷା ଆମର ନୁହେଁ, ନା ପଦ୍ମିନୀ ହେଉଛି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ। ଚନ୍ଦ୍ରଭାଗା ବି ନୁହେଁ, ଚନ୍ଦ୍ରଭାଗା, ଉଷା, ଲାବଣ୍ୟବତୀ ଅଲଗା ସବୁ। ଏଇଟା ପଦ୍ମିନୀ ଗଙ୍ଗାଧର ମେହେର ହିଁ ରଚନା କରିଛନ୍ତି। ବୀର ରାମଙ୍କ ମୂର୍ତ୍ତି ସୀତାଙ୍କ ହୃଦୟରେ କିପରି ପ୍ରତିବିମ୍ବିତ ହୋଇଛି? ନା ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ ପରି। ନା ଯେମିତି ଶିଶିର ବିନ୍ଦୁରେ ନା ସୂର୍ଯ୍ୟଙ୍କ ପ୍ରତିବିମ୍ବ କେମିତି ଯେଭଳି ପୁରା ପ୍ରତିଫଳିତ ହୁଏ, ସେମିତି ବୀର ରାମଙ୍କ ମୂର୍ତ୍ତି ସୀତାଙ୍କ ହୃଦୟରେ ପ୍ରତିଫଳିତ ହୋଇଛି ବୋଲି ଏଠାରେ କୁହାଯାଇଛି। ନିମ୍ନଲିଖିତ କାବ୍ୟମାନଙ୍କ ମଧ୍ୟରୁ କେଉଁଟି କାବ୍ୟଟି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ନୁହେଁ? ପ୍ରେମ ସୁଧାନନ୍ଦୀ, ବୈଦେହୀଶ ବିଳାସ, ରସିକ ହାରାବଳୀ ଏସବୁ ତ ରଚିତ କରିଛନ୍ତି। ରସକଲ୍ଲୋଳ କରିନାହାନ୍ତି, ରସକଲ୍ଲୋଳ ଅନ୍ୟ କବି କରିଛନ୍ତି। ଶୁକସେନ କାହାକୁ ଦେବରୂପୀ ବୋଲି? ନା ଶୁକସେନ ରାବଣକୁ ଦେବରୂପୀ ବୋଲି ସମ୍ବୋଧନ କରିଛନ୍ତି। ଶୁକସେନ କିଏ? ଶୁକସେନ ଯଦି ରାବଣ ନେଇକି ଦୂତ ପଠେଇଥିବେ ରାମଙ୍କ ପାଖକୁ, ମାନେ ଦେଖିବା ପଠେଇଥିବେ କ'ଣ ସବୁ ତାଙ୍କ କରୁଛନ୍ତି, ରାମ କ'ଣ କରୁଛନ୍ତି ନା ବାଳିଙ୍କ ପୁତ୍ର ଅଙ୍ଗଦକୁ ସବୁ କୁହାଯାଇଥିବ ନା କ'ଣ କହିବା, କ'ଣ କହିବା ପଠେଇଥିବେ ନା ତ ସେ ତ ତୋ ପିତାଙ୍କ ଶତ୍ରୁ, ତୁ ତା ସପୋର୍ଟ, ତାଙ୍କ ସପୋର୍ଟ କ'ଣ ପାଇଁ ଦେଉଛୁ, ତୁ ମୋ ସହିତ ଆସେ, ଏସବୁ କହିଥିବେ। ବିଭୀଷଣକୁ ମଧ୍ୟ ବାର୍ତ୍ତା ପଠେଇଥିବେ ନା ତ ମୁଁ ତ ତୋର ଭାଇ ଓ ଜ୍ୟେଷ୍ଠ ଭାଇ ଭ୍ରାତା ହେଉଛନ୍ତି ବେଦ ସମାନ, ତା ଭାଇ ଉପରେ ନ ରାଗି ପୁଣି ଥରେ ଆସିବାକୁ କହୁଛନ୍ତି, ତ ତା ଶରଣେ କାଁ ପାଇଁ ଯାଇଛୁ, ଏସବୁ ପଠାଇବା ପାଇଁ ଶୁକସାରଣକୁ ପଠେଇଥିବେ। କାଞ୍ଚି କାବେରୀ ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ବିକାରୁଣୀ ଭୂମିକାରେ ଅଭିନୟ କରିବା ସହିତ କେଉଁ ରୂପରେ ନିଜର କଳା ପ୍ରଦର୍ଶନ କରି ଅନେକ ପ୍ରଶଂସା ପାଇଥିଲେ? ନା ନର୍ତ୍ତକୀ ରୂପରେ ପ୍ରଶଂସା ପାଇଥିଲେ। 12 ନମ୍ବର ଦେଖ, ଯେଉଁ ସମ୍ବର୍ଦ୍ଧନା ଭାବ ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା ତାର ମୁଖ୍ୟ ଉଦ୍ୟୋକ୍ତା କିଏ ଥିଲେ? ନା ଲକ୍ଷ୍ମୀନାରାୟଣ ସାହୁ ଥିଲେ। ନିମ୍ନଲିଖିତ କେଉଁଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଭିନ୍ନ ଭାଷାର ପୁସ୍ତକ? ଭିନ୍ନ ଭାଷାର ପୁସ୍ତକ ନା ଭିନ୍ନ ଭାଷାର ପୁସ୍ତକ ହେଉଛି ନା ଭୁବନେଶ୍ୱରରେ ପ୍ରତ୍ନତାତ୍ତ୍ୱିକ ଅବଶେଷ। ଏଇଟା ହେଉଛି ଲକ୍ଷ୍ମୀକାନ୍ତ ମା ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଗୋଟେ ଭିନ୍ନ ରଚିତ ଗୋଟେ ଭାଷାର ପୁସ୍ତକ ଅଟେ। 14 ନମ୍ବର ଦେଖ, ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ତ୍ର ଗମ୍ଭୀର ଭାଷା କାହାର ପ୍ରବନ୍ଧ ଗୁଡ଼ିକ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ? ନା ଏଇଟା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେବ। 15 ନମ୍ବର ଦେଖ, ବୈଷୟିକ ଉନ୍ନତି ନିମନ୍ତେ ପ୍ରାଚୀନ ଗ୍ରାସୀୟ ଓ ରୋମୀୟ ସଭ୍ୟତାର ଆଦର୍ଶ ଭାରତର ସଭ୍ୟତାର ଆଦର୍ଶ ଯଥାକ୍ରମେ କ'ଣ ଥିଲା? ନା ଭୋଗ ଓ ତ୍ୟାଗ ଥିଲା। ହିନ୍ଦୁମାନଙ୍କ ମତରେ କାହା ଯୋଗୁଁ ଭାରତୀୟ ସଭ୍ୟତା କ୍ଷୁଣ୍ଣ ହେଲା ବୋଲି ସଭ୍ୟତା ବିଜ୍ଞାନ ପ୍ରବନ୍ଧରେ କୁହାଯାଇଛି? ନା ବାହ୍ୟ ହସ୍ତକ୍ଷେପ। ବାହାରେ ବାହ୍ୟ ହସ୍ତକ୍ଷେପ ମାନେ ବାହାର ଯଦି ହସ୍ତକ୍ଷେପ କିଏ କଲା, ଆମେ ଜାଣିଛେ ଘର ଘର ଭିତରେ କଳହ କେମିତି ସୃଷ୍ଟି ହେଲା, ଯଦି ବାହାର ଲୋକ ଯଦି ଘର ଭିତରେ କିଏ ଯଦି ହସ୍ତକ୍ଷେପ କଲା ମାନେ ସେଇଠି କଳହ ପୁରା ସୃଷ୍ଟି ହେବ। ସେମିତି ବାହ୍ୟ କିଏ ଯଦି ହସ୍ତକ୍ଷେପ ଦେଲା ମାନେ ସଭ୍ୟତା କ୍ଷୁଣ୍ଣ ହେବାଟା ହେବ, ନିଶ୍ଚୟ ହେବ। ତ ସଭ୍ୟତା ବିଜ୍ଞାନରେ ବାହ୍ୟ ହସ୍ତକ୍ଷେପ ବିଷୟରେ କୁହାଯାଇଛି। 17 ନମ୍ବର ଦେଖ, ନା କାହା ମାଧ୍ୟମରେ ଲକ୍ଷ ଲକ୍ଷ ଜୀବନରେ ଆଲୋକ ଧାରା ଖେଳାଇବାକୁ କବି ଅନନ୍ତ ପଟ୍ଟନାୟକ ନବୀନ ତୃଣ ନବୀନ ଯୁଗର ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି? ନା ବକ୍ଷ ଶୋଣିତ। ଆଲୋକ ଧାରାରେ ଖେଳିବାକୁ କବି ଅନନ୍ତ କହିଛନ୍ତି। ହଁ, ବକ୍ଷ ଶୋଣିତ। ଲୁପ୍ତ ହେଉର ଜାତି ଉପଜାତି ଖଣ୍ଡିତ ସଦଦେଶ, ଏଟା ଜାତି ଉପଜାତି କେଉଁ ଭାବରେ ପ୍ରକାଶ କରାଯାଇଛି? ନା ବିଭେଦ ଭାବରେ କରାଯାଇଛି। ଲୁପ୍ତ ହେବାର ଜାତି ଉପଜାତି ଖଣ୍ଡିତ ସଦଦେଶ, ଲୁପ୍ତ ହେଇଯିବା ପଛେ ଜାତି ଉପଜାତି ଖଣ୍ଡିତ ସଦସ୍ୟ ଖଣ୍ଡିତ ଖଣ୍ଡ ହେଇଯାଉ, ତମମାନେ ଜାଗ୍ରତ ହୁଅ, ନିଜ ଦେଶ ପାଇଁ ଲଡ଼। ମାନେ ଭାରତୀୟଙ୍କୁ, ଓଡ଼ିଶା ଜାତିକୁ, ଭାରତୀୟଙ୍କୁ ଜାଗ୍ରତ ହେବା ପାଇଁ କୁହାଯାଇଛି। ଜାଗ୍ରତ ହେଇ ନିଜ ଜାତିକୁ, ନିଜ ପରିବାରକୁ, ନିଜ ଚିନ୍ତା ନ ଛାଡ଼ି, ନିଜ ଚିନ୍ତା ଛାଡ଼ିକି ଲୋକ ଆମର କ'ଣ ଭାରତୀୟ ପାଇଁ, ଓଡ଼ିଶାବାସୀମାନଙ୍କ ପାଇଁ ଜାଗ୍ରତ ହେବା ପାଇଁ କବି ବର୍ଣ୍ଣିତ କରିଛନ୍ତି। କାହାର ଦିବ୍ୟ ଚେତନା ଜାଗ୍ରତ କରିବା ପାଇଁ ବିଦ୍ୟୁତ ପ୍ରଭା ଦେବୀ ସର୍ବସା ମାଟି କବିତାର ଆହ୍ୱାନ ଜଣାଇଛନ୍ତି? ନା ମଣିଷ ହିଁ ମୁଖ୍ୟ ହେଉଛି ମଣିଷ। ମଣିଷ କେମିତି ତାର ଚେତନା ଜାଗ୍ରତ କରୁ, ଏଠାରେ ସର୍ବସା ମାଟିରେ ଆମର କିଏ ବିଦ୍ୟୁତ ପ୍ରଭା ଦେବୀ ବର୍ଣ୍ଣନା କରିଛନ୍ତି। ମା ପରି ଆଉ କିଏ ଆମର ସବୁ ଅଳି ଅରଳ ଦଳିକୁ ସହ୍ୟ କରିଥାଏ? ନା ମାଟି। ମାଟି ମଧ୍ୟ ଆମ ମା। ତ ମାଟି ମଧ୍ୟ ଆମର ସବୁ ଅଳି, ସବୁ କଷ୍ଟ ପୀଡ଼ା ସହିଥାଏ। ସହିକି ହେଲେ ମଧ୍ୟ ଆମକୁ ଆଦର କରେ ଆଉ ତା ଶରଣରେ ଆମକୁ ସ୍ଥାନ ଦିଏ। 21 ନମ୍ବର ଦେଖ, ରାଜ୍ୟଗୁଡ଼ିକର ରାଜ୍ୟ ଭାଷା ହେବା ଆଞ୍ଚଳିକ ଭାଷା, ଏକଥା କିଏ କହିଥିଲେ? ନା ଗାନ୍ଧିଜୀ କହିଥିଲେ। ରାଜ୍ୟଗୁଡ଼ିକରେ ରାଜ୍ୟ ଭାଷା ହେବା ଆଞ୍ଚଳିକ ଭାଷା, ମାନେ ଯେଉଁ ରାଜ୍ୟରେ ସେ ଆଞ୍ଚଳିକ ଭାଷା ହେବ ବୋଲି କହିଥିଲେ। ଯେମିତି ଆମର ଓଡ଼ିଶାର ଓଡ଼ିଆ, ଆନ୍ଧ୍ରର ତେଲୁଗୁ, ଯାହାର ଯାହାର ଆଞ୍ଚଳିକ ଭାଷା ହେବ ବୋଲି, ଯେଉଁ ରାଜ୍ୟର ସେ ଭାଷା ଆଞ୍ଚଳିକ ଭାଷା ବୋଲି କିଏ କହିଥିଲେ? ନା ଗାନ୍ଧିଜୀ କହିଥିଲେ। ଗଣତନ୍ତ୍ର ମୂଳ ମନ୍ତ୍ର କିଏ? ନା ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ଶିକ୍ଷା। ଯେତେଦିନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଶିକ୍ଷିତ ହୋଇନାହିଁ, ସେ କେବେ ହେଲେ କ'ଣ ଜୀବନରେ ଆଗେଇ ପାରିବ ନାହିଁ। ତ ମୁଖ୍ୟ ହେଉଛି ଶିକ୍ଷିତ, ଶିକ୍ଷା। ଶିକ୍ଷିତ ହେଲେ ହିଁ ଜଣେ ମଣିଷ କିଛି ଆଗେଇ ପାରିବ, କିଛି କରିପାରିବ ଲାଇଫରେ। 23 ନମ୍ବର, ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସ ନାମ କ'ଣ ଥିଲା? ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସ ନାମ ସ୍ୱାମୀ ସଦାନନ୍ଦ। ରାଜପଥ, ଏଇଟା ବିଟି କ୍ୱେଶ୍ଚନ୍ ନିଶ୍ଚୟ ଆସିପାରେ ଓଡ଼ିଆରେ। ନା ଶରତଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସ ନାମ ଥିଲା କ'ଣ ଥିଲା, ଅନ୍ୟ ଆର ସନ୍ନ୍ୟାସୀ ନାମଙ୍କର ନାମ କ'ଣ ଥିଲା, ଆଙ୍କର ସନ୍ନ୍ୟାସୀ ନାମ କ'ଣ ଥିଲା, ଏ ସନ୍ନ୍ୟାସୀ ନାମ ଯାକ ଭଲସେ ପଢ଼ିଥିବ। 24 ନମ୍ବର ଦେଖ, ରାଜ୍ୟ ପୁତନାରେ ବିବେକାନନ୍ଦ କାହାର ଆତିଥ୍ୟ ଗ୍ରହଣ କରିଥିଲେ? ନା ଖେତରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ। ଯେତେବେଳେ ରାଜପୁତନା ଯାଇଥିଲେ, ସେତେବେଳେ ବିବେକାନନ୍ଦ କ୍ଷତ୍ରିୟ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ ଆଉ ତାଙ୍କ ଘରକୁ ଯାଇକି ରହିଥିଲେ, ଆତିଥ୍ୟ ଗ୍ରହଣ କରିଥିଲେ। ଆଉ ବାମଣ୍ଡାରେ ରାଜସଭା ଫକୀରମୋହନ ସେନାପତି କେଉଁ ସମ୍ମାନ ଭୂଷିତ? ନା ସରସ୍ୱତୀ। ବାମଣ୍ଡାରେ ରାଜସଭା ଫକୀରମୋହନଙ୍କୁ ହେଦ ରଖିତ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା ଫକୀରମୋହନ ସେନାପତିକୁ କେଉଁ ସମ୍ମାନରେ ଭୂଷିତ କରାଯାଇଥିଲା? ସରସ୍ୱତୀ। ଝଙ୍କାର ପତ୍ରିକା କାହାର ଅବଦାନ? ଝଙ୍କାର ପତ୍ରିକା ହେଉଛି ଆମର ହରେକୃଷ୍ଣ ମହତାବଙ୍କର ଆବେଦନ ମାନେ ଅବଦାନ। ଗାଳ୍ପିକ ବସନ୍ତ କୁମାର ଶତପଥୀ କେଉଁଭଳି ଜଳୁଥିବା କାଠକୁ ପସନ୍ଦ କରୁଛନ୍ତି? ନା ଫୁରଫୁର ହୋଇ। ଆମର ଅଛି ଗାଳ୍ପରେ ଗୋଟେ ଅଛି ନା କ'ଣ, ଫୁରଫୁର ହୋଇ ଜଳିବାକୁ ପସନ୍ଦ କରିଥାନ୍ତି କି ନା ଗାଳ୍ପିକ ବସନ୍ତ କୁମାର ଶତପଥୀ। 28 ନମ୍ବର ଦେଖ, କାଠ ଚିରାଳି କେତେ ଟଙ୍କା ମଜୁରୀରେ କାଠ ଚିରିବା ପାଇଁ ରାଜି ହୋଇଥିଲା? ନା 3 ଟଙ୍କା ବାରଣାରେ, 3 ଟଙ୍କା ବାରଣାରେ ଟଙ୍କାରେ ମଜୁରୀ କାଠ ଚିରିବା ପାଇଁ ରାଜି ହୋଇଥିଲା। ଦେଖ ନେକ୍ସଟ କ୍ୱେଶ୍ଚନ, ଅଙ୍ଗଦ କାହା ସହିତ କଳିଙ୍ଗ ରାଜପ୍ରସାଦରେ ଦରବାର କକ୍ଷ ନିକଟରେ ପହଞ୍ଚିଥିଲେ? ନା ଅଙ୍ଗଦ ଦୀର୍ଘଦେହୀ ପୁରୁଷ ସହିତ, ଦୀର୍ଘଦେହୀ ପୁରୁଷଙ୍କ ସହିତ କଳିଙ୍ଗ ରାଜପ୍ରସାଦରେ ଦରବାରରେ କକ୍ଷ ନିକଟରେ ପହଞ୍ଚିଥିଲେ। ଅଶୋକଙ୍କ ଶିଳାଲେଖରେ କେଉଁ ପକ୍ଷୀର ମାଂସ ରନ୍ଧା କଥା ଅଙ୍ଗଦ ପଢ଼ିଛନ୍ତି? ମୟୂର ମାଂସ ରନ୍ଧା ଅଙ୍ଗଦ ପଢ଼ିଛନ୍ତି। ନଟବର ବାବୁଙ୍କ ମୁଦା ଆଖିପତା ଉପରେ ବିରାଟ ବରଗଛକୁ ଆଚ୍ଛନ୍ନ କରି ଭାସି ଆସୁଥିବା ଛବିଟି କାହାର ଥିଲା? ନା ତାଙ୍କ ବୋଉଙ୍କର ଥିଲା। ଯେତେ ନଟବର ବାବୁ ମୁଦା ଆଖିପତା ଉପରେ ବିରାଟ ବରଗଛକୁ ଆଚ୍ଛନ୍ନ କରି ଭାସି ଆସୁଥିବା ଛବିଟି ନା କାହାର ଥିଲା? ନା ତାଙ୍କ ବୋଉଙ୍କର ଥିଲା। ତାଙ୍କ ବୋଉଙ୍କର ଛବି ତାଙ୍କ ଆଖି ଆଗରେ ପଳେଇ ଆସିଥିଲା। ତାଙ୍କେ କ'ଣ ପାଇଁ ଗାଁକୁ ଆସିଥିଲେ? କ'ଣ ପାଇଁ? ତାଙ୍କ ବୋଉଙ୍କର ଦେହ ଖରାପ ଥିଲା, ସେଥିପାଇଁ ତାଙ୍କେ ଗାଁକୁ ଫେରୁଥିଲେ। 25 ନମ୍ବର ଦେଖ, ନଟବର ବାବୁ ତାଙ୍କ ସାନ ଝିଅଙ୍କ ଉଦ୍ଦେଶ୍ୟର ନିମ୍ନୋକ୍ତ କେଉଁ ଲୋକବାଣୀଟି ପ୍ରୟୋଗ କରିଛନ୍ତି? ନା ମୋତେ ଯେତେ ମାଟୁଛ ମାଟେ, ମୁଁ ସେ ବଡ଼ କାଟେ। ଏହି ଉକ୍ତିଟି ତାଙ୍କର ସାନ ଝିଅଙ୍କ ପାଇଁ ପ୍ରୟୋଗ କରିଛନ୍ତି। ନିମ୍ନୋକ୍ତ କେଉଁଟି ମନୋଜ ଦାସଙ୍କ ଏକ ନାଟକ ନୁହେଁ ଦେଇଛି? ନା ବନ ଅଛି ତାଙ୍କର ବରଣ୍ୟ ଫସଲ, କାଠଗୋଡ଼ା, କାଠଗୋଡ଼ା ବି ତାଙ୍କ ନାଟକ, ରକ୍ତମାଟି ତାଙ୍କ ନାଟକ ନୁହେଁ।
ପୂରବୀ ସୁବ୍ରତଙ୍କୁ ଉପହାର ଦେଇଥିବା ନୀଳମଣି ନୀଳ କଲମଟିକୁ ନୀତି ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ କେତେ ଟଙ୍କାରେ ବିକିଥିଲେ? ନା 10 ଟଙ୍କାରେ ବିକିଥିଲେ। ହେତୁ 10 ଟଙ୍କାରେ ବିକିଥିଲେ। କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ? ନା ଏଇଟା ସୂର୍ଯ୍ୟ ଦେବତାଙ୍କୁ ହିଁ ପୂଜା କରି ଯେତେବେଳେ ଶାମ୍ବ କିଏ? ନା ଶାମ୍ବ ହେଉଛନ୍ତି ଆମର ଶ୍ରୀକୃଷ୍ଣଙ୍କର ପୁତ୍ର। ତାଙ୍କୁ ଅଭିଶାପ ମିଳିଥିଲା। ଅଭିଶାପ ଦେଇଥିଲା ପରେ ତାଙ୍କୁ ଶ୍ରୀକୃଷ୍ଣ କହିଥିଲେ ନା ତୁ ସୂର୍ଯ୍ୟଦେବଙ୍କୁ ପୂଜା କରେ, ତାପରେ ତୋର ଯେଉଁ କୁଷ୍ଠବ୍ୟାଧିରୁ ତୁ ମୁକ୍ତ ହେଇଯିବୁ। ତ ସୂର୍ଯ୍ୟଦେବଙ୍କୁ ଯେତେବେଳେ ଶାମ୍ବ ପୂଜା କରିଥିଲେ, ସେ କୁଷ୍ଠବ୍ୟାଧିରୁ ମୁକ୍ତ ହେଇଥିଲେ। ସେଥିପାଇଁ ଶାମ୍ବ ଦଶମୀ କାହାକୁ ପୂଜା କରାଯାଏ ନା ସୂର୍ଯ୍ୟଦେବଙ୍କୁ ପୂଜା କରାଯାଇଥାଏ। 36 ନମ୍ବର ଦେଖ, ସମସ୍ତ ବାକ୍ୟର ସମବାୟ କ୍ରିୟା ସହିତ ଅଂଶ। ଆମେ ଜାଣିଛୁ ସମସ୍ତ ବାକ୍ୟ ସମବାୟ କ୍ରିୟା ସହିତ ଅଂଶ ଖଣ୍ଡ ବାକ୍ୟ କୁହାଯାଏ। ରମେଶ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା ହେଉଛି ପଦ ନୁହେଁ, ଅବ୍ୟୟ। ବିନା ଏ କାମ ହୋଇପାରିବ ନାହିଁ। ଯାହା କରିବା ଉଚିତ ତାହା କର। ଏ ବାକ୍ୟଟିକୁ ନିମ୍ନୋକ୍ତ କାହା ଦ୍ୱାରା ସଂକ୍ଷେପଣ କରାଯାଇପାରିବ? ନା କୃଦନ୍ତ। ନିମ୍ନୋକ୍ତ କେଉଁ ଶବ୍ଦରେ ନତ୍ୱ ବିଧି ନିୟମର ଉଲ୍ଲଂଘନ ହୋଇଛି? ମଶାଣି। ହଁ, ମଶାଣି ସ ଉଲ୍ଲଂଘନ ହୋଇଛି। ସ ହେଲା ସ ଥିବାରୁ ମଝିରେ ସ ଥିଲା ମଧ୍ୟ ଅଣ ହେଲା ମଶାଣି ଏଇଟା। 40 ନମ୍ବର ଦେଖ, ସ୍କୁଲ ଏହା କେଉଁ ପ୍ରକାର ଶବ୍ଦ ଅଟେ? ସ୍କୁଲ ଆମର ବୈଦେଶିକ। ଦେଖ, ଗ୍ରାମାରରେ ବ୍ୟାକରଣରେ ତିନି ଭଲସେ ଦେଖିଥିବ, ବୈଦେଶିକ ଆମର ଦେଶଜ ଏସବୁ ଯେଉଁ କେତେ ଭାଷା ଯେଉଁ ଶବ୍ଦ ଯାକ ଅଛି, ଶବ୍ଦ ଦେଖିଥିବ, କୋଉଟା ବୈଦେଶିକ କୋଉଟା ଦେଶଜ, ଏସବୁ ଭାଷା ଦେଖିଥିବ, ନିଶ୍ଚୟ ଗୋଟେ କୋଶ୍ଚିନ୍ ଆସିବ। 41 ନମ୍ବର ଦେଖ, ବୈଶୀ ଏହା କେଉଁ ପ୍ରକାର ଅଶୁଦ୍ଧ ଅଟେ? ନା ଲିଙ୍ଗଗତ। ବୈଶୀ ଏକ ଲିଙ୍ଗଗତ ଅଶୁଦ୍ଧ ଅଟେ। ଅନୁସୂୟା ଶବ୍ଦର କ'ଣ? ନା ଅନୁସୂୟା ହେଉଛି ଏଠି ଦେବା ଡି ନମ୍ବର। ଏଇଟା ଯେଉଁ ହସୁ ଦୁଇଟା ଦେଇଦେଇଛି, ଏଇଟା ଦୁଇଟା ଭୁଲ ହେବ। ନା ନରେ ହସୁ ହେବନି, ସୁରେ ହସୁ ହେବନି, ଦୁଗ ହେବ। ତ ଅନୁସୂୟା ଡି ହେବ। ଆଖି ରଖିବା ରୁଢ଼ିର ଅର୍ଥ କ'ଣ? ଆଖି ରଖିବା ଲକ୍ଷ୍ୟ ରଖିବା, ଜଣକୁ ଲକ୍ଷ୍ୟ ରଖିବା, ଆଖି ରଖିବା ଅର୍ଥ। 44 ନମ୍ବର ଦେଖ, ନା ସମୂହ କାର୍ଯ୍ୟରେ ଡ୍ୟାସ୍ ଦେବା ଠିକ୍ ନୁହେଁ। ନା କରଛଡ଼ା ଦେବା ଠିକ୍ ନୁହେଁ। ସଂସାର ହେଲା କରଛଡ଼ା ହେବ। ଉଡ଼ିଗଲା ଚଢ଼େଇର ପର ଗଣିବା ଅତି ବୁଦ୍ଧି। ଆଉ ଲୋକ ମୁଖରେ କଥା ବହୁତ ଦୂର ପ୍ରସାରିଯାଏ, ମାନେ ତୁଣ୍ଡ ବାଦେ ସହସ୍ର କୋଷ, ଜଣ ଜଣ ଏଇ ପୁରା କଥାଟା ଚାରିଆଡ଼େ ପ୍ରସାର ହେଇଯାଏ, ତୁଣ୍ଡ ବାଦେ ସହସ୍ର କୋଷ ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେଉଁ ଛନ୍ଦର ଦୁଇ ପାଦରେ ଗୋଟେ ପଦ ହୁଏ, ପ୍ରତି ପାଦରେ 16ଟି ଅକ୍ଷର ଥାଏ, ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷର ଉପରେ ଯତିପାତ ହୁଏ, ସେଇ ଛନ୍ଦର ନାମ କ'ଣ? ରାମକେରି। କେଉଁ ଛନ୍ଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ଅଟେ? ନା ଦାଣ୍ଡିବୃତ୍ତ ବା ଛନ୍ଦରେ ହିଁ ପ୍ରତିପାଦରେ ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ହୋଇଥାଏ। କ୍ଷେତ୍ରରକ୍ଷିତ। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ କୁହାଯାଏ। ଯଦି ଭିନ୍ନ ଭିନ୍ନ ଅର୍ଥ ଯଦି ବାରମ୍ବାର ଉଚ୍ଚାରଣ ହେବ, ଯମକ କୁହାଯାଏ। ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ କି ପ୍ରକାର ଅଳଙ୍କାର ହୁଏ? ନା ଉପମା ଅଳଙ୍କାର ହୁଏ। ସରିଲା ପିଲାମାନେ। ଯଦି ତମେମାନେ ଚାହୁଁଛ କେବଳ ଗ୍ରାମାର ଉପରେ କିଛି ପୁରା ନା ଗ୍ରାମାର କ୍ୱେଶ୍ଚନ୍ ସହିତ ପୁରା ଡିସ୍କସନ୍, ମାନେ ପୁରା ଭଲସେ ପୁରା କୃଦନ୍ତ ଉପସମ ପୁରା ଡିଟେଲ୍ ବୁଝିବାକୁ ଚାହୁଁଛ, ଭିଡ଼ିଓ ଗୋଟେ ଚାହୁଁଛ, କମେଣ୍ଟ କର। ମୁଁ ଗୋଟେ ଗ୍ରାମାର ଭଲସେ ଡିଟେଲ୍ ପୁରା ବୁଝେଇ ବୁଝେଇ ପୁରା ଭିଡ଼ିଓ କରିବି। କାହା ଯେଉଁଟା ବୁଝିଲେନି କୋଉଟା ଅଛି, ତ କମେଣ୍ଟ ସେକ୍ସନରେ ଲେଖିକି ପଠାଅ।